ଶଳା ବାତ୍ୟା ବି ଏମିତି ରୋମାଣ୍ଟିକ୍ ହେଲୋ ଟ୍ୟୁନ୍ ରଖିଛି। ଭଗବାନ, ଭଗବାନ।
ହ୍ୟାଲୋ।
ହ୍ୟାଲୋ ବାତ୍ୟା ଭାଇ, ନମସ୍କାର।
It's 2022, bro. ବାତ୍ୟା କ'ଣ କହୁଛୁ? Call me cyclone.
କ'ଣ କହିଲେ ଭାଇ? ସାଇକଲ? ହଁ, ସାଇକଲ ଭାଇ, ସାଇକଲ ଭାଇ, ନମସ୍କାର।
ଆବେ, ସାଇକଲ ନୁହେଁ, ସାଇକ୍ଲୋନ୍, ମୂର୍ଖ।
ଓ, ସାଇକ୍ଲୋନ୍। ହଁ ଭାଇ, ହଁ, ସାଇକ୍ଲୋନ୍ ଭାଇ। ଆଉ ଭାଇ, ଏଥର ତ କାହିଁ ଦୁର୍ଗା ପୂଜାକୁ ଆସିଲଣି? ଦୁର୍ଗା ପୂଜା ଯାଇକି କାଳୀ ପୂଜା ଆସିଲାଣି, ଆଉ ଏତେ ପର୍ଯ୍ୟନ୍ତ ଆସିନ। ଟିକେ ବାଲେଶ୍ୱର ଆଡ଼କୁ ଆସ।
ହଁ, ମୁଁ ଘରୁ ବାହାରି ସାରିଲିଣି। ତୁ ତ ଜାଣିଛୁ ବଙ୍ଗୋପସାଗରଟା କେତେ ବଡ଼, ତେଣୁ ସେଇଟା କ୍ରସ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି ଆଉ।
ଓହୋ, ଏମିତି କଥା।
କାହିଁ, କ'ଣ ହେଲା କି?
ନା, ସେମିତି କିଛି କଥା ନାହିଁ ଯେ, ହେଉଛି ଆରଥର ତମେ ଯେଉଁ ଆସିଥିଲ ବାତ୍ୟା, ତମେ ହିଁ ଆସିଥିଲ ତ?
ଆରଥର କୋଉ ଜାଗାଟା କହିଲୁ?
ଆମର ବାଲେଶ୍ୱର, ବାଲେଶ୍ୱର ବା।
ଓ, ନାଇଁ, ସେ ଏରିଆକୁ ମୁଁ ଯାଇନଥିଲି, ମୋ ବଡ଼ ବାପା ଯାଇଥିଲେ।
ଓ, ବଡ଼ ବାପା?
ହଁ।
ହିରେ ଭଗବାନ।
କାହିଁ, କ'ଣ ହେଲା କି?
ନାଇଁ, ସେମିତି କିଛି ନୁହେଁ ଯେ, କିନ୍ତୁ ଆରଥର ଯେଉଁ ବାତ୍ୟାଟା ହେଇଥିଲା, ମୋର ଗୋଟେ ନାଲିଆ କଲର୍ ଚଡ଼ି ଉଡ଼ି ଯାଇଛି ବୋଧେ, ସେଇଟା ମୁଁ ଖୋଜିକି ପାଉନି। କଥା କ'ଣ କି, ମୋର ଦୁଇଟା ଚଡ଼ି ଅଛି, ସେ ଦୁଇଟା ଚଡ଼ିରୁ ଏବେ ତ ଗୋଟିଏ ଚଡ଼ି, ସେ ଗୋଟିଏ ଚଡ଼ିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଯଦି ତୁମ ବଡ଼ ବାପା ସେ ଚଡ଼ିଟାକୁ ନେଇଛନ୍ତି, ଯଦି ଏଥର ତୁମେ ବାଲେଶ୍ୱର ଆଡ଼କୁ ଆସିବ, ତାହେଲେ ଚଡ଼ିଟା ନେଇ ଆସିଲେ ଟିକେ ଭଲ ହେଇଥାନ୍ତା ଆଉ।
ବ୍ରେକିଂ ନ୍ୟୁଜ୍ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ସାରିଛି। ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ କାନଫାଟ ନ୍ୟୁଜ୍କୁ। କାନ ଦେଖନ୍ତୁ କେମିତି ବର୍ଷା ହେଉଛି, କେମିତି ପବନ ହେଉଛି, ତଥାପି ଏହି ବାତ୍ୟାରେ ଆମେମାନେ ଆପଣଙ୍କଠାରେ ଲାଇଭ୍ ନ୍ୟୁଜ୍ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଗଛପତ୍ର କେମିତି ଆସିକି ଆମ ପାଟିରେ ପଶି ଯାଉଛି, ଆମେ କିଛି କରିପାରୁନେ, ତଥାପି ଆମେ ନିଜର ଚେଷ୍ଟାକୁ ଜାରି ରଖିଛେ। Cut cut cut. ଆଚ୍ଛା, ଯେମିତି ହଉ ବାତ୍ୟା ଭାଇକି ମୋ ନାଲିଆ ଚଡ଼ିଟା ନିହାତି ମାଗିବି। ଚଡ଼ି ନାହିଁ ବୋଲେ ଶୁଣା ମୋ ମାଇକିନା ଶୋଧୁଛି, ମାଗିକି ବି ରହିବି ଆଉ। ଏ ବାତ୍ୟା, ଏ ବାତ୍ୟା, ବାତ୍ୟା, ଶୁଣ ବାତ୍ୟା, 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 ଶୁଣ ବାତ୍ୟା, ତମ ଗାର୍ଲଫ୍ରେଣ୍ଡ, ବାତ୍ୟା, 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 ତମ ଗାର୍ଲଫ୍ରେଣ୍ଡ।
କ'ଣ ହେଲା?
ବାତ୍ୟା, ଆଉ ମୁଁ ସେ ମୋ ଚଡ଼ି କଥା କହୁଥିଲି, ଆଣିଛନ୍ତି ନା?
ନାଇଁ, ଚଡ଼ି ପୁରା ଘଡ଼ଘଡ଼ି ଆଣିଛି।
କ'ଣ ତମର ଗୋଟେ ଦାୟିତ୍ୱ ବୋଲି ନାହିଁ? ମତେ ଭରସା ଦେଲ ମୋ ଚଡ଼ିଟା ନେଇ ଆସିବ, କିନ୍ତୁ ଚଡ଼ି ନାହିଁ। ଗୋଟେ କି ଭଳିଆ ଲୋକ ତମେ, କି ଭଳିଆ ବାତ୍ୟା ତମେ? ତମକୁ ଗୋଟେ ମୋ ଦାୟିତ୍ୱରେ କହିଲି ମୋ ନାଲିଆ ଚଡ଼ିଟା ନେଇ ଆସିବ, ତମେ ନେଇ ଆସିନ। ତମେ କି ଭଳିଆ କେୟାରଲେସ୍ ନନସେନ୍ସ, ମାନେ ମାଇକିନା ଲେସ୍ 14 ପୁରୁଷ ତମେ। ଗୋଟେ ସାଧାରଣ ଜ୍ଞାନ ନାହିଁ? ଗୋଟେ ମୋ ବିନା ଚଡ଼ିରେ ମୁଁ ଅଛି, ତମେ ଗୋଟେ ବୁଝିପାରୁନ? କୁଆଡ଼େ କୁଆଡ଼େ ଚାଲି ଆସୁଛନ୍ତି ଗୋଟେ। ତମେ ଗୋଟେ ଓକାତ ଲେସ୍ ବାତ୍ୟା। ଓ ସରି, ତମର ତ ଲେସ୍ ନାହିଁ, ଓକାତ କୁଆଡ଼ୁ ଆସିବ? ବେକାରିଆ, ପଳେଇ ଯାଅ ଏଠୁ।
ରହିଯା ଛୁଆ, ବହୁତ କହିଲୁ। Now it's my turn.
I have something else for you. Bye bye.
କ'ଣ କ୍ୟାମେରାମ୍ୟାନ୍, ତମେ ଏସବୁ ଯାହାତା ମାହାତା ସବୁ ରେକର୍ଡ଼ କରି ପକାଉଛ? ତମେ ଯଦି ଏମିତିକା ରେକର୍ଡ଼ କରିବ, ତାହେଲେ ଆମର ଟିଆରପି କେମିତି ବଢ଼ିବ? ତମେ ଜାଣୁଛ ଆମେ ଫାଲତୁ ନ୍ୟୁଜ୍ କରୁଛେ, ତାହେଲେ ତମେ ଏମିତିକା ରେକର୍ଡ଼ କରିବ?
Sorry sir.
ମୁଁ ଯାହା କହୁଛି ତମେ ସେୟା ରେକର୍ଡ଼ କର। କ୍ୟାମେରା ବୋଲା, କ୍ୟାମେରା ବୋଲା, କ୍ୟାମେରା ବୋଲା, ଟିଆରପି ବଢ଼ିଲା, ଟିଆରପି ବଢ଼ିଲା। ଦେଖନ୍ତୁ କିପରି ବାତ୍ୟାଙ୍କର ବସ୍ତ୍ରହରଣ କରିନେଇଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ବାତ୍ୟାର ପ୍ରକୋପ କିପରି ଥିଲା। ବାତ୍ୟା ତାର କରାଳ ରୂପ ଦେଖାଇ ଏତେ ସୁନ୍ଦର ଭାବରେ ବସ୍ତ୍ରହରଣ କରିନେଇଛି ଯେ ଦୁଃଶାସନ ଏହାଙ୍କ ଆଗରେ ଲାଜେଇ ଯିବ। କ୍ୟାମେରାମ୍ୟାନ୍, ଟିକେ ଜୁମ୍ କରନ୍ତୁ, ଯେପରି ଆମ ଦର୍ଶକମାନେ ସ୍ପଷ୍ଟ ଭାବରେ ଦେଖିପାରିବେ।
ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଲଜ୍ଜିତ ହୋଇସାରିଲା ପରେ ସେ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିବେ ନା କ'ଣ କରିବେ? ଏ ବିଷୟରେ ବିଶେଷ ଆଲୋଚନା କରାଯିବ ଆଜି ସନ୍ଧ୍ୟା 7ଟା ବେଳେ। ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଟୁକୁନାଙ୍କ ସହିତ ମୁଁ ଆଲେକ୍ଜାଣ୍ଡାର ସାହୁ, କାନଫାଟ ନ୍ୟୁଜ୍।
ଭାଇ, କଂଗ୍ରାଚୁଲେସନ୍, ଆପଣ ବଞ୍ଚିଗଲେ। ବାତ୍ୟା ଖାଲି ଆପଣଙ୍କ ସାର୍ଟ ପ୍ୟାଣ୍ଟ ନେଇଛି, ଆପଣ ସବୁ ବଞ୍ଚିଗଲେ।
କେବେ ରାଗୁଛ, ପୁଣି ରୁଷୁଛ, କେବେ ଚାହିଁକି ତମେ ମଥା ପିଟି ଦଉଛ। ଭାଇ, ତମେ ନେଇଛ ନେଇଛ, କିଳା ଖଣ୍ଡେ ନେଇଛ।
ହ୍ୟାଲୋ।